ବାଲେଶ୍ୱର ଜିଲ୍ଲା ଖଇରା ସିପିଆଇଏମ ଆଞ୍ଚଳିକ କମିଟିର 11ତମ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏହା ଖଇରା ସ୍ଥିତ ପାର୍ଟି କାର୍ୟ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ ସାଥୀ ପ୍ରଶାନ୍ତ କୁମାର ବାରିକ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସିପିଆଇଏମ ବାଲେଶ୍ୱର ଜିଲ୍ଲା ସମ୍ପାଦକ ସାଥୀ ଶିଶିର ହୁଇ ଓ ଭରତ ଚନ୍ଦ୍ର ପଣ୍ଡା। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜଗଦାନନ୍ଦ ମହାପାତ୍ର, ସନ୍ତୋଷ କୁମାର ସାହୁ, ଉତ୍ତମ କୁମାର ଦାସ, ବଳରାମ ସାହୁ, ଉପେନ୍ଦ୍ର ଦାସ, ପ୍ରଶାନ୍ତ କୁମାର ପରିଡ଼ା, ଅଭିରାମ ବେହେରା, ପଦ୍ମଲୋଚନ ଜେନା ଓ ଲମ୍ବୋଦର ରାଉତ। ଏହି ସମ୍ମିଳନୀରେ ନୂତନ ଭାବରେ ଆଞ୍ଚଳିକ କମିଟି ଗଠନ କରାଯାଇଛି ଏବଂ ଏଥିରେ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି ସାଥୀ ଭଗବାନ ଦାସ।
ଆମକୁ ସମର୍ଥନରେ ଅଛନ୍ତି, କିନ୍ତୁ ସେମାନେ ଦେଖେଇ ହେଉନାହାନ୍ତି। ଏଇଟା ଗୋଟେ ବଡ଼ ଦୁର୍ବଳତା ହେଇଛି। ଏ କହୁଥିଲେ ଟଙ୍କାକିଆ ଚାଉଳ, ଟଙ୍କାକିଆ ଚାଉଳଟା ବଡ଼ କଥା ନୁହଁ। କଥା ହେଉଛି, ବିଜେଡ଼ି ସରକାର ବିଭିନ୍ନ ସମୟରେ ଆମମାନଙ୍କ ସହଯୋଗରେ ମଧ୍ୟ ଜିତିଛି। ଏଥିପାଇଁ କିଛି ଦୁର୍ବଳତା ଆମ କମ୍ରେଡ଼ମାନଙ୍କ ମଧ୍ୟ ପ୍ରକାଶ ପାଇଛି। ବିଶେଷ କରିକି ସମସ୍ତେ ଖ୍ୟାଲ କରିବା ଦରକାର, ନୂଆ ପିଲାମାନେ କିଛି ଅଛନ୍ତି, ଜାଣିବା ଦରକାର, ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟଟା ଯେଉଁ 20 ବର୍ଷ ଧରିକି ରହିଲାଣି, 21 ବର୍ଷ ହେବ, ସେ ତା ନିଜ ଶକ୍ତିରେ କେବେ ରହିନାହିଁ। ବିଜେପି ସହିତ ମେଣ୍ଟ କରିଥିଲା, ଆମ ସହିତ ମଧ୍ୟ ନିର୍ବାଚନୀ ମେଣ୍ଟ କରିଥିଲା। ଆମେ ମନ୍ତ୍ରିମଣ୍ଡଳରେ କେବେ ଯାଇନାହାନ୍ତି ଯାହାକୁ ବି ସମର୍ଥନ କରିଛନ୍ତି ସରକାର। ମୁଁ ସେ ଏତେ ଡିଟେଲ୍ସ କହିପାରୁନାହିଁ, ସମୟ ଅଭାବ। ଯାହା ହଉ, ଭରତକୁ ଆସିଲେଣି, ସେ ଉତ୍ସାହ ଭାଷଣ ରଖିବେ। ମୁଁ ଆଉ 5 ମିନିଟ୍ ଭିତରେ ସାରିଦେଉଛି ଯେ ଯେଉଁ ସାଥୀମାନେ ଆମର ସମର୍ଥକ ଥିଲେ, ସେ ସାଥୀମାନେ କିଛିଟା ବୟସ ହେଇଯାଇଛି। ଆଉ ଯେଉଁମାନେ ମଝି ମଝିକା ଅଛନ୍ତି, ସେ ଟିକେ ତାଙ୍କ ସହିତ ଆମର ମଧ୍ୟ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।